Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗ ଶକ୍ତି ଓ ଜ୍ଞାନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲା, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାର ଉତ୍ତର ସବୁ ଲେଖିବା। ତ ପିଲା ଦେଖ, 1 ନମ୍ବରରେ ଦିଆହେଇଛି, ଯେପରି ଜ୍ଞାନ ଶବ୍ଦର ଇନ୍ ସରି ଯେପରି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ଜ୍ଞାନୀ ଶବ୍ଦ ଗଠିତ ହୋଇଥାଏ, ସେହିପରି ଇନ୍ ଶବ୍ଦ ବ୍ୟବହାର କରି ଆଉ ଚାରୋଟି ଶବ୍ଦ ଗଢ଼। ଲେଖିବ ଗୃହଯୁକ୍ତ ଇନ୍ ଗୃହୀ। ଦୁଇରେ ଲେଖିବ ସାହସଯୁକ୍ତ ଇନ୍ ସାହସୀ। ତିନିରେ ଲେଖିବ ବିବେକଯୁକ୍ତ ଇନ୍ ବିବେକୀ। ଚାରି ମାନଯୁକ୍ତ ଇନ୍ ମାନି। ତାପରେ 2 ନମ୍ବର, ଯେପରି ନ ଉଚିତ ଇକ୍ୱାଲ୍ ଟୁ ନ ସରି ଅନୁଚିତ, ସେହିପରି ଆଉ ଚାରୋଟିର ଉଦାହରଣ ଦିଅ। ନ ସୁଖ ଅସୁଖ, ନ ସତ୍ୟ ଅସତ୍ୟ, ନ ଅପତ୍ୟ ଅନପତ୍ୟ, ନ କର୍ମ ଅକର୍ମ। ତାପରେ 3, ଦୁଇଟି କରି ପ୍ରତିଶବ୍ଦ ଲେଖ। ଲେଖିବ ଆକାଶ, ଆକାଶର ପ୍ରତିଶବ୍ଦ ହେଉଛି ନଭ ଗଗନ। ତାପରେ ଶଶୀ, ଶଶୀର ହେଉଛି ଚନ୍ଦ୍ର ଜହ୍ନ। ତାପରେ ମଣ୍ଡୁକ, ବେଙ୍ଗ ଦରୁଦ। ତାପରେ ରାଜା, ନୃପ ମହିପତି। ଅହି, ଅହିର ସର୍ପ ଭୁଜଙ୍ଗ। ତାପରେ ନମ୍ବର 4, ସନ୍ଧି ବିଚ୍ଛେଦ କର। ନ୍ୟାୟୋଚିତ, ନ୍ୟାୟଯୁକ୍ତ ଉଚିତ ନ୍ୟାୟୋଚିତ। ପ୍ରତ୍ୟକ୍ଷ, ପ୍ରତିଯୁକ୍ତ ଏକ ପ୍ରତ୍ୟକ୍ଷ। ଧନୁର୍ବିଦ୍ୟା, ଧନୁଯୁକ୍ତ ବିଦ୍ୟା। ତାପରେ ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି। ତାପରେ ନମ୍ବର 5, ନିମ୍ନଲିଖିତ ବିଶେଷ୍ୟ ଶବ୍ଦଗୁଡ଼ିକର ବିଶେଷଣ ରୂପ ଲେଖ। କାଳ, କାଳର ବିଶେଷଣ ରୂପ ହେଉଛି କାଳିଆ। ତାପରେ ଦୁର୍ବଳତା, ଦୁର୍ବଳତାର ବିଶେଷଣ ରୂପ ହେଉଛି ଦୁର୍ବଳ। ଅପମାନ, ଅପମାନର ହେଉଛି ଅପମାନିତ। ଦୁଃଖ, ଦୁଃଖର ଦୁଃଖିତ। ଶିକ୍ଷାର ଶିକ୍ଷିତ। ତାପରେ ନମ୍ବର 6, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦମାନ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ, ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ଡ୍ୟାସ୍ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। ବିକଳ। ଲେଖିବ ବିକଳ। ତାପରେ ଖ, ମଣିଷ ପାଖରୁ ବ୍ୟଙ୍ଗ ସାଧାରଣ ନ୍ୟାୟ ଡ୍ୟାସ୍ ପାଇନି। ବିଚାର। ତାପରେ ଗ, ଆବହମାନ କାଳରୁ ମଣିଷ ଡ୍ୟାସ୍କୁ ସମ୍ମାନ ଦେଇ ଆସିଛି। ଶକ୍ତି। ତାପରେ ଘ, ଗାନ୍ଧିଜୀ ମଧ୍ୟ ଏପରି ଡ୍ୟାସ୍ ଶିକ୍ଷା ଦେଇ ଯାଇଛନ୍ତି। ଆଦର୍ଶ। ତାପରେ ନମ୍ବର 7, ପ୍ରଦତ୍ତ ଉକ୍ତିଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି ଲେଖ। କ, ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? ଛତ୍ର ତଳେ। ଠିକ୍ ଉତ୍ତରଟି ହେଉଛି ପିଲାମାନେ ଛତ୍ର ତଳେ। ତାପରେ ଖ, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଠିକ୍ ଉତ୍ତରଟି ହେଉଛି ଶକ୍ତିକୁ। ତାପରେ ଗ, କ'ଣ ଆମର ଧ୍ୟେୟ ହେବା ଉଚିତ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ଶକ୍ତିର ଆହରଣ ଓ ସଞ୍ଚୟ। ତାପରେ ଘ, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ବ୍ରହ୍ମର୍ଷି। ତାପରେ କ୍ଷୁଦ୍ର ଉତ୍ତରମୂଳକ ନମ୍ବର 8, ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ଉତ୍ତର ଲେଖିବ, ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କ କାଳ ହୋଇଥାନ୍ତି। ତାପରେ 9 ନମ୍ବର, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ କିପରି ବେଙ୍ଗକୁ କଷ୍ଟ ଦେଇଥାଏ? ଉତ୍ତର ଲେଖିବ, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରି କଷ୍ଟ ଦେଇଥାଏ। ତାପରେ 10 ନମ୍ବର, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ଉତ୍ତର ଲେଖିବ, ବର୍ଷା ସମୟରେ ତା ପୁଅ ଝିଅମାନେ କିଏ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବେଙ୍ଗଟି ବଡ଼ ପାଟି କରିଥାଏ। ତାପରେ 11 ନମ୍ବର, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରିଆସିଛି? ଉତ୍ତର ଲେଖିବ, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରି ଆସିଛି। ତାପରେ 12 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଉତ୍ତର ଲେଖିବ, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି ସେତେବେଳେ ମଣିଷ ତାକୁ ଭୟ କରିଛି। ତାପରେ ନମ୍ବର 13, ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ଉତ୍ତର ଲେଖିବ, ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ମଧ୍ୟ ସୃଷ୍ଟି କରିଛି, ସେତେବେଳେ ମଣିଷ ଶକ୍ତିକୁ ଦୈବ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ତାପରେ ନମ୍ବର 14, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟବଳକୁ ବିନାଶ କଲେ? ଉତ୍ତର ଲେଖିବ, ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ବଶିଷ୍ଠଙ୍କ କାମଧେନୁ ପ୍ରତି କରିଥିବା ଅତ୍ୟାଚାରକୁ ବଶିଷ୍ଠ ସହ୍ୟ କରି ନପାରି ସେମାନଙ୍କୁ ବିନାଶ କଲେ। ତାପରେ 15 ନମ୍ବର, କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ? ଉତ୍ତର ଲେଖିବ, ପ୍ରତାପୀ ରାଜା ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। ତାପରେ 16, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ କିପରି ହୋଇଥିଲା? ଉତ୍ତର ଲେଖିବ, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କ ସ୍ୱଭାବ ପରିବର୍ତ୍ତିତ ହେଲା। ସେ କ୍ରୋଧଶୂନ୍ୟ ହେଲେ, ସାହସ୍ୟ ବଦନରେ ବଶିଷ୍ଠଙ୍କୁ ସାକ୍ଷାତ କଲେ। ତାପରେ ନମ୍ବର 17, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଉତ୍ତର, ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ତାପରେ ନମ୍ବର 18, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ? ଉତ୍ତର, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। ତାପରେ 19, ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା? ଉତ୍ତର, ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସା ନୀତି। ତାପରେ 20, ଗାନ୍ଧିଜୀ କାହିଁକି ଆଲିଭାଇଙ୍କ ଉଦାହରଣ ଦେଇଥିଲେ? ଉତ୍ତର ଲେଖିବ, ଆଲିଭାଇ ଥିଲେ ବିଶାଳକାୟ। ତାଙ୍କର ସୁସ୍ଥ ସବଳ ଶରୀର ଭଳି ଛାତ୍ରମାନଙ୍କୁ ସୁସ୍ଥ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ଗାନ୍ଧିଜୀ ଆଲିଭାଇଙ୍କ ଉଦାହରଣ ଦେଇଥିଲେ। ତାପରେ 21, ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି? ଉତ୍ତର ଲେଖିବ, ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ ଶକ୍ତି କ୍ଷେତ୍ରରେ ଦୁର୍ବଳ ଥିବାରୁ ପୃଥିବୀରେ ନ୍ୟାୟୋଚିତ ଆସନ ପାଇବାରୁ ବଞ୍ଚିତ ଭାରତବର୍ଷ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି। ତାପରେ ପ୍ରସଙ୍ଗ ସରଳାର୍ଥ। 22 ନମ୍ବର, ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେପରି ପରିହାସର ସାମଗ୍ରୀ ହୋଇପାରେ। ଲେଖିବ, ସଂଶିତ ଗଦ୍ୟାଂଶଟି ଶକ୍ତି ଓ ଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶକ୍ତି ଓ ଜ୍ଞାନର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ଭାରତୀୟ ପରମ୍ପରାରେ ଦୁର୍ବଳକୁ ରକ୍ଷା କରିବା ସଦାବେଳେ ମାନବିକ ଧର୍ମ ହୋଇଆସିଛି। ମାତ୍ର ଶକ୍ତିର ଆହରଣ ଓ ସଞ୍ଚୟ ନିମିତ୍ତ ଏମାନେ କେବେ ବୀତସ୍ପୃହ ହୋଇନାହାନ୍ତି। ଜ୍ଞାନ ଗାରିମା ଯେତେ ଥିଲେ ବି ଶକ୍ତିହୀନ ଜ୍ଞାନକୁ କେହି ସମ୍ମାନ ଦିଅନ୍ତି ନାହିଁ। ବିଶ୍ୱାମିତ୍ର ଶକ୍ତିମାନ ଥିଲେ, ମାତ୍ର ଜ୍ଞାନବାନ ନଥିଲେ। ସେ ଜ୍ଞାନର ଅଧିକାରୀ ହେବା ପରେ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ମହାତ୍ମା ଗାନ୍ଧୀ ଥିଲେ ଏହି ନୀତିର ପରିପୋଷକ। ତାଙ୍କ ମତରେ ଜଣେ ସବଳ ବ୍ୟକ୍ତି ବା ଜାତି କେବଳ ଅହିଂସା ନୀତି ଅନୁସରଣ କରିପାରେ। ଦୁର୍ବଳ ପକ୍ଷରେ ଏହା କରଣୀୟ ବା ସମ୍ଭବ ମଧ୍ୟ ନୁହେଁ। ଜ୍ଞାନ ନଥିଲେ ଶକ୍ତି କେବଳ ପାଶବ ଶକ୍ତିରେ ପରିଣତ ହୁଏ। ଠିକ୍ ସେହିପରି ଶକ୍ତିହୀନ ଜ୍ଞାନ ଅନ୍ୟ ନିକଟରେ ପରିହାସର ସାମଗ୍ରୀ ହୁଏ। ତା ଉପରେ କାହାର ବିଶ୍ୱାସ ଆସେ ନାହିଁ। ତେଣୁ ସମାଜ ପାଇଁ ଯଥାଯଥ ଭାବେ ବିନିଯୁକ୍ତ ହୋଇପାରେ ନାହିଁ। ତାପରେ ନମ୍ବର 23, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ, ଜୀବନର ଆକୁଳତାରେ। ଲେଖିବ, ସଂଶିତ ଗଦ୍ୟାଂଶଟି ଶକ୍ତି ଓ ଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶକ୍ତିର ପାଶବିକ ସ୍ୱରୂପର ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ସଚରାଚର ଆଜି ଶକ୍ତି ଓ ଜ୍ଞାନକୁ ନେଇ ପ୍ରତିଯୋଗିତା ଚାଲିଛି। ପ୍ରାଚୀନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇ ଆସିଛି। ଶକ୍ତି ଯେତେବେଳେ ପାଶବ ରୂପ ଧାରଣ କରିଛି, ସେତେବେଳେ ତାକୁ ସମସ୍ତେ କରପାତ୍ର ଯୋଡ଼ିଛନ୍ତି। ପ୍ରାଣ ଭୟରେ ତାର ସେବକ ସାଜି ଜରି ହରି ରହିଛନ୍ତି। ବାଘର ସାମର୍ଥ୍ୟ ନିକଟରେ ନିଜକୁ ହୀନ ମନେକରି ତାକୁ ମାମୁଁ ବୋଲି ଡାକିଛନ୍ତି। ପୁଣି ସେହି ଶକ୍ତି ଯେତେବେଳେ ଉପକାରୀ ସାଜିଛି, ତାକୁ ଦୈବୀ ଶକ୍ତି ବୋଲି କୁହାଯାଇଛି। ତାହାକୁ ସତ୍ୟ ଶିବ ସୁନ୍ଦରର ପ୍ରତିନିଧି ବୋଲି ଚିନ୍ତା କରାଯାଇ ପୂଜା କରାଯାଇଛି। ତାହାର ସ୍ତୁତି ବନ୍ଦନା କରି ଭକ୍ତି ବିହ୍ୱଳତାରେ କୃତଜ୍ଞତା ଜଣାଇଛି। ତାପରେ ନମ୍ବର 24, ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ଲେଖିବ, ସଂଶିତ ଗଦ୍ୟାଂଶଟି ଶକ୍ତି ଓ ଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଭୁବନେଶ୍ୱର ବେହେରା ବଳହୀନ ସମ୍ପର୍କରେ ଆମ ପୂର୍ବପୁରୁଷମାନଙ୍କର ଚିନ୍ତାଧାରାକୁ ବ୍ୟକ୍ତ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ଆମ ମହାପୁରୁଷମାନେ କହିଯାଇଛନ୍ତି। କିନ୍ତୁ ସେମାନେ ଦୁର୍ବଳତାକୁ ପ୍ରଶ୍ରୟ ଦେଇନାହାନ୍ତି। ସେମାନେ ସ୍ପଷ୍ଟ ଭାବରେ ଦୁର୍ବଳତାକୁ ନିନ୍ଦା କରି ଘୋଷଣା କରିଛନ୍ତି ଯେ ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ।
ତାପରେ ନମ୍ବର 25, କେଉଁ ଅଜଣା ଅତୀତରୁ ଆଜି ପର୍ଯ୍ୟନ୍ତ ସମାଜର ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ସତତ ଚେଷ୍ଟା କରିଆସୁଛନ୍ତି? ଲେଖିବ, ସଂଶିତ ଗଦ୍ୟାଂଶଟି ଶକ୍ତି ଓ ଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ପାଶବିକ ଶକ୍ତିର ଚିରନ୍ତନତାର ସୂଚନା ପ୍ରଦାନ କରିଛନ୍ତି। ତାପରେ ଲେଖିବ, ମଣିଷ ନିଜକୁ ଏ ଜଗତରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ଡିମଣ୍ଡ ପିଟେ। ସେ ଦୟା, କ୍ଷମା ଓ ପରୋପକାର ମହାବ୍ରତରେ ବ୍ରତୀ ବୋଲି କହିଥାଏ। ମାତ୍ର ପରିଣତିରେ ସେ ସର୍ବଦା ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। ପୁରାଣରେ ଗୋଟିଏ ଦ୍ରୌପଦୀକୁ ବିବସନା କରିବା କଥା ଉଲ୍ଲେଖ ରହିଛି, କିନ୍ତୁ ଆଜିର ସମାଜରେ ଅସଂଖ୍ୟ ଦ୍ରୌପଦୀ ଦୁଃଶାସନମାନଙ୍କର ବଳାତ୍କାରରେ ଶିକାର ହୋଇ ମୁକ୍ତକେଶା ହୋଇ ବୁଲୁଛନ୍ତି। ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ଅବଳା ତାର ଜ୍ୱଳନ୍ତ ନମୁନା। ବାଂଲାଦେଶର ମୁକ୍ତି ଆନ୍ଦୋଳନ ବେଳେ ପାକିସ୍ତାନ ସେନାଙ୍କ ବୀଭତ୍ସ କାଣ୍ଡର ଚିତ୍ର ଏଠାରେ ପ୍ରଦତ୍ତ। ଏହି ପାଶବିକ ଶକ୍ତି କିପରି ସଭ୍ୟ ସମାଜରେ ଜୀବନ୍ତ ରହିଛି ଓ ତାହା ବିଭିନ୍ନ ସ୍ଥାନରେ ପ୍ରତିଫଳିତ ହେଉଛି, ପ୍ରାବନ୍ଧିକ ତାହା ବର୍ଣ୍ଣନା କରିଛନ୍ତି। ତାପରେ ପିଲା ଆସିଲା ତୁମର ଦୀର୍ଘ ଉତ୍ତରମୂଳକ। ଏଇଟା ତୁମେମାନେ ଲେଖିନିଅ, ମୁଁ ପଢ଼ିବିନି, ଭିଡ଼ିଓଟି ବହୁତ ବଡ଼ ହୋଇଯାଉଛି। 26 ନମ୍ବରରେ ଦିଆହେଇଛି, ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ତ ପିଲେ ଉତ୍ତର ଲେଖ, ଦେଖିକି ଲେଖିନିଅ। ତାପରେ 27 ନମ୍ବର। ତାପରେ 28। ତାପରେ 29। ତାପରେ ଏଟା ଲେଖ। ତ ପିଲା, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.